ଭାଇରେ, ଏ ଅର୍ଡ଼ର ମୋର ନାହିଁ, ମୁଁ ଏଇଟା ଲୋକଙ୍କୁ ନେବି ଖାଇବା ପାଇଁ। ପରଟା ତରକାରୀ ଖାଇବୁ? ଭାଇ, ମୋ ପାଖରେ ଏତେ ପଇସା ନାହିଁ। ଚାଲ, ମୁଁ ତୋ ପାଇଁ କିଛି ଗୋଟେ ନେଇକି ଆସୁଛି, ହେଲା? ପରଟା ତରକାରୀ ଭାଇ, ମୋ ପାଖରେ ପଇସା ନାହିଁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭିଡ଼ିଓଟା ଘରୁ ଷ୍ଟାର୍ଟ ହେଉଛି। ଗାଡ଼ି ଧୋଇବା ଫାଷ୍ଟ କରି, କାହିଁକିନା ବର୍ଷା ଯେହେତୁ ଆପଣ ଜାଣିଥିବେ ବର୍ଷା ଦିନ ହେଉଛି, ତ ସେଥିପାଇଁ ଗାଡ଼ିର ଅବସ୍ଥା କିଛି ଖରାପ ହେଇଯାଇଛି। ଦେଖନ୍ତୁ ମାନେ କେମିତି ହେଇଯାଇଛି, ଦେଖନ୍ତୁ ଏଗୁଡ଼ା କେତେ ଧୂଳି ବି ଲାଗିଛି। ଦେଖନ୍ତୁ ଖାଲି ଗାଡ଼ି ପୁରା ଖରାପ ହେଇକି ଅଛି, ମାନେ ଧୂଳି ମୂଳି ବର୍ଷା ଯେହେତୁ ହେଉଛି, କାଦ ବାଦ ହେଇକିରି ପୁରା ଗାଡ଼ି ପୁରା ଅଲଗା ପ୍ରକାର ଖରାପ ହେଇକି ଅଛି, ଲାଇକ୍ ଗନ୍ଦା ହେଇଯାଇଛି ଆମ ଗାଡ଼ି। ତ ଆମେ ରେଗୁଲାର ତ ନୀତି ଗାଧଉଛନ୍ତି, କିନ୍ତୁ ଆମ ଗାଡ଼ି ଗାଧଉନାହାନ୍ତି ସବୁଦିନେ। ତ ଗାଡ଼ି ଆମର ଭାଇ, ଗାଡ଼ି ହିଁ ଆମର ସବୁକିଛି, ଆପଣ ଜାଣିଥିବେ, ବାଇକ୍ is everything, because ଗୋଟେ ଜୋମାଟୋ ପିଲା ପାଇଁ ଆଣ୍ଡ କୌଣସି ଗୋଟେ ଡେଲିଭରି ପିଲା ପାଇଁ ଗାଡ଼ିଟା କେତେ ଇମ୍ପୋର୍ଟାଣ୍ଟ ସେଇଟା ସେ ପିଲା ହିଁ ଜାଣେ। ଚାଲ, ଆମେ ଆଜି ଡେରି କରିବାନି, ଗାଡ଼ିଟାକୁ ଫାଷ୍ଟ କରି ସାଫ୍ କରିଦେବା, ମାନେ ସଫା କରିଦେବା ମଟର ଲଗେଇକିରି, କାହିଁକିନା ଆମେ ତ ବାହାରିକି କେଉଁଠି ଗାଡ଼ି ସଫା କରିବାନି, ଆମେ ନିଜେ ନିଜେ ଭାଇ ୱାସର୍ ଫାସର୍ ସବୁକିଛି ଆମେ ନିଜେ। ତ ବାହାରେ ଯଦି ଧୋଇବା ତ 50 ଟଙ୍କା ଲାଗିବ, କିନ୍ତୁ ଆମେ ନିଜେ ଧୋଇଦେଲେ ଆମକୁ ପଇସା ଲାଗିବନି। ତ ବର୍ତ୍ତମାନ ଆମେ ଗାଡ଼ିଟାକୁ ଧୋଇଦେବା, ତାପରେ ଆମେ ଦେଖିବା। ଗାଡ଼ି ଧୋଇବା ପୂର୍ବରୁ ତ ଆପଣ ଜାଣିଛନ୍ତି ବ୍ୟାଗ୍କୁ କାଢ଼ିବା ପାଇଁ ପଡ଼ିବ, ଆଉ ଆମର ଜୋମାଟୋ ବ୍ୟାଗ୍ ସବୁବେଳେ ଗାଡ଼ିରେ ଫିକ୍ସ ଥାଏ। ତ ବର୍ତ୍ତମାନ ଆମେ ଜୋମାଟୋ ବ୍ୟାଗ୍ଟାକୁ ଖୋଲିଦେବା, ତାପରେ ଆମେ ସିଧା ଗାଡ଼ି ଧୋଇବା, ତା ସହିତ ଆମେ ନିଜେ ବି ଧୋଇ ହେଇଯିବା। ଗାଡ଼ିକୁ ଭଲ ଭାବରେ ଧୋଇ ଦେଇଛନ୍ତି। ବର୍ତ୍ତମାନ ଦେଖିଦିଅନ୍ତୁ ଟିକେ ଗାଡ଼ିର ଭ୍ୟୁଜ୍ଟା, ଆଉ ଏପଟେ ପାଣି ଯାଇକିରି କେମିତି ହେଇଛି ଦେଖନ୍ତୁ। ଚାଲ, ଆମେ ଗାଡ଼ିକୁ ତ ଧୋଇଦେଲେ, ଆମେ ନିଜେ ବି ଟିକେ ଧୋଇ ହେଇଯିବା। ଆଉ ବର୍ଷା ବାହାରି ହେଉଛି, ଆମେ ବାହାରେ ଗାଧୋଇବା ନାହିଁ, ଯିବା ଟିକେ ଗାଧପାଧ ହେଇଯିବା ତାପରେ। ହଁ, ବର୍ତ୍ତମାନ ଗାଡ଼ି ସହିତ ମୁଁ ବି ଧୋଇ ହେଇଯାଇଛି, ଆଉ ମୁଁ ବର୍ତ୍ତମାନ ମୋର ଡ୍ରେସ୍ରେ ବି ଅଛି। ତ ମୁଁ ଯେହେତୁ ଏପଟେ ଅଛି, ତ ମୋତେ ମୋ ଜୋନ୍କୁ ବି ଯିବାର ଅଛି, ଆଉ ମୋ ଜୋନ୍କୁ ଯାଇ ସେଠି ସେପଟ ସାଇଡ଼୍ ଯିବା, ଲଞ୍ଚ କରିଦେବା, କାହିଁକିନା ଲଞ୍ଚ ବି କରିନି। ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଲଞ୍ଚ କରିବା, ତାପରେ ହେବ ଯଦି ଡ୍ୟୁଟିରେ ଜଏନ୍ କରିଯିବା ବହୁତ ଜଲ୍ଦି। ଏବେ ମୁଁ ଡ୍ୟୁଟିରେ ଜଏନ୍ ହେଇଗଲି 5:30ରେ, ଆଉ 5:30ରୁ 11ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବା। ତ କାଲିଠାରୁ ଭାଇ, କାଲିଠାରୁ ପୁରା ଫୁଲ୍ ଡେ ଆମର ଲଗ୍ଇନ୍ ହେବ, 12 ଘଣ୍ଟାରୁ 14 ଘଣ୍ଟା କରିବା କାଲିଠାରୁ, କାହିଁକିନା ବର୍ତ୍ତମାନ 3 ଦିନ ହେଲା ଟିକେ ଘରର କାମ ଥିଲା, ଦଶ ଆମେ ରହିଯାଇଥିଲେ, ଆଉ ଅର୍ଡ଼ର ଭଲ ମିଳୁନଥିଲା, ସେଇଥିପାଇଁ ଆମେ ବର୍ତ୍ତମାନ ପାର୍ଟ ଟାଇମ୍ ପାଇଁ କରୁଥିଲେ 2-3 ଦିନ ହେଲା, ଆଉ ବର୍ଷା ବି ହେଉଥିଲା ସେଇଥିପାଇଁ। କିନ୍ତୁ କାଲିଠାରୁ ଆମେ ଫୁଲ୍ ଡେ କରିବା, ଆଉ ଦେଖିବା ଭାଇ ଫୁଲ୍ ଡେରେ ଏଥର ପୁରା ମନ ଧ୍ୟାନ ଦେଇ କରିବା, ଆଉ ଆମ ଚ୍ୟାଲେଞ୍ଜକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପୁରା ଜୋରସୋରରେ କରିବା। ଚାଲ, ଆଉ ଡେରି କରିବାନି, ସିଧା ଯିବା ଡ୍ୟୁଟିକୁ, ଆଉ ଡ୍ୟୁଟିରେ ଯାଇ ଅର୍ଡ଼ରକୁ ଡେଲିଭରି କରିବା। ଫାଷ୍ଟ ଅର୍ଡ଼ର ହିଁ ଆମକୁ ଆସିବ। କ'ଣ ରାସ୍ତା ନାହିଁ ଯାଉଛନ୍ତି? ଆରେ ଏପଟେ ରାସ୍ତା ନାହିଁ ବୋଲି କହୁଛନ୍ତି। ରାସ୍ତା ନାହିଁ ଭାଇ ଏପଟେ। ଓହୋ, ତ ଭାଇ ଏପଟେ ଫାଷ୍ଟ ଅର୍ଡ଼ରକୁ ମୁଁ ଆସିଥିଲି ଝାରପଡ଼ା, ମାନେ ଝାରପଡ଼ା ଆସିଥିଲି କେଶୁରା କୋରଡ଼ କଣ୍ଟା ରାସ୍ତାକୁ, କିନ୍ତୁ ଅର୍ଡ଼ର ମାନେ ରାସ୍ତା ଖରାପ ଅଛି, ସେଇଥିପାଇଁ ଏପଟେ ଯିବାର ଅଛି, ଏପଟେ ଯିବାକୁ ପଡ଼ିବ। ଆଉ ଆମର ଜୋମାଟୋ ପାର୍ଟନର ବି ଆଉ ଜଣେ ଯାଉଛନ୍ତି, ଆମକୁ ବି ଯିବାର ଅଛି। ଆସ, ଆମର ବି ଜଣେ ଭାଇ ଦେଖା ହେଇଗଲେ, ଭାଇଙ୍କ ସହିତ ମୁଁ ବି ଆସିଥିଲି, ଭାଇ ଆସିଥିଲେ, ମୁଁ ବି ଆସିଥିଲି, ଯାଉଛୁ ଆମ ଜୋନ୍କୁ ତ ଯିବା ପାଇଁ ପଡ଼ିବ। ଏଇ ରାସ୍ତା ଭାଇ ଏତେ ଖରାପ ଅଛି, ପୁରା ବଡ଼ି ପୁରା ଦରଜ, ମାନେ ଅଲଗା ପ୍ରକାର ଦରଜ ହେବ ଏଇ ରାସ୍ତାରେ ଗାଡ଼ି ଚଲେଇଲେ। ଆଡ଼ଭେଞ୍ଚର ମଜା ନେଇପାରିବେ ସତରେ, କିନ୍ତୁ ଯେଉଁମାନେ ଆଡ଼ଭେଞ୍ଚର କରୁଛନ୍ତି ଭାଇ, କେତେବେଳେ ଏଇପଟେ ପଳେଇ ଆସିବେ ତ ଆଡ଼ଭେଞ୍ଚର କରିପାରିବେ ଫ୍ରିରେ ବା ବିନା ପଇସାରେ। ଭାଇ ଗାଡ଼ି କେତେ ସ୍ଲିପ୍ ହେଉଛି ଦେଖୁଛନ୍ତି, ଏବେ ହିଁ ମୁଁ ମାନେ ପଡ଼ିଥାନ୍ତି। ବ୍ରେକ୍ଟା ଟିକେ ମାରିଲି, ସେଠି ଚଟାଣ ଉପରେ ଗାଡ଼ି ଚଲାଉଥିଲି ସେଇଥିପାଇଁ। ଆଉ ଭାଇ ଚାଲ ଯିବା, ଆଉ ଏମିତି ରାସ୍ତାରେ ଆମକୁ ଯିବା ପାଇଁ ପଡ଼ୁଛି। ଆଉ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ଆଉ ଅର୍ଡ଼ରଟା ରେଡ଼ି ହେଇନି, ଯୁଗାଡ଼ ଜଙ୍କସନ୍ ପାଖରେ ଦେଖିପାରୁଥିବେ, ଅର୍ଡ଼ରଟା ରେଡ଼ି ହେଇନି। ଏଇଟା ଧରିକି ଯିବାର ଅଛି ମୋତେ ଦୁର୍ଗା ମଣ୍ଡପ ଝାରପଡ଼ା, ସେଠିକି ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା ଅର୍ଡ଼ରଟା ମିଳିଲେ। ତ ଆମ ଅର୍ଡ଼ର ଆସିଯାଇଛି, 0756 ଦେ ତ।
0205।
0756।
55303।
0756।
030756।
ଚାଲନ୍ତୁ, ଆମର ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେଲେ। ଯିବାର ଅଛି ଝାରପଡ଼ା। ଝାରପଡ଼ାରୁ ତ ଏବେ ଆସିଥିଲି, ପୁଣି ଥରେ ସେକେଣ୍ଡ ଅର୍ଡ଼ର ବି ଝାରପଡ଼ା ଦେଇଛି। ଯିବା, ଅର୍ଡ଼ରକୁ ଡେଲିଭରି କରିବା। ଆଉ ଭାଇ, 20-25 ଟଙ୍କା ଅର୍ଡ଼ର ପାଇଁ ନା କଷ୍ଟମର ରେସ୍ପନ୍ସ କରୁଛି ନା କ'ଣ କହିବା। ରେଷ୍ଟୁରାଣ୍ଟ ବି ଜଲ୍ଦି ଦେଉନାହାନ୍ତି, କଷ୍ଟମର ବି ଜଲ୍ଦି ଆସୁନାହାନ୍ତି। କ'ଣ ଗୋଟେ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଦେଖିବା, କଲ୍ ତ କରୁଛି, ସେ ବିଜି ଅଛନ୍ତି ଭାଇ, ଫୋନ୍ ବି ରିସିଭ୍ କରୁନାହାନ୍ତି। ପାରୁଥିବେ, ବର୍ତ୍ତମାନ ଭାଇ ବର୍ଷାରେ ମୁଁ ଡେଲିଭରି କରୁଛି ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ କେତେଟା? 7:35 ଟାଇମ୍ ହେଇଛି। 7:35ରେ ଭାଇ ବର୍ଷା, ଆପଣଙ୍କୁ କହିଲି ଆରମ୍ଭରୁ ବର୍ଷା ହେଇଯାଇଛି। ବର୍ଷାରେ ରେନକୋଟ୍ ପିନ୍ଧିକିରି କରୁଛି। ମୋବାଇଲ ଦେଖନ୍ତୁ, ମୋବାଇଲ ଏଠି ଅଛି। ଆଉ ମୁଁ ବର୍ଷାରେ ଭାଇ ଭିଜି ଭିଜି ବି ଡେଲିଭରି କରୁଛି। ଆଉ ଅର୍ଡ଼ର ପାଇଁ ଆମକୁ 12 ଟଙ୍କା ମିଳୁଛି ଭାଇ। ଏବେ ପଡ଼ିଯାଇଥାନ୍ତି ଗାଡ଼ିରୁ, କିନ୍ତୁ 12 ଟଙ୍କା ଅର୍ଡ଼ର ପାଇଁ ମିଳୁଛି। ତ ଚାଲ, ଏଇ ଅର୍ଡ଼ରକୁ ମୁଁ ଆସିଛି ହାଇଟେକ୍ ମେଡ଼ିକାଲ। ହାଇଟେକ୍ ମେଡ଼ିକାଲରେ ଅର୍ଡ଼ରକୁ ଡେଲିଭରି କରିବା, ତାପରେ ଦେଖିବା ଅର୍ଡ଼ର ୟାନି କେତେ ଟଙ୍କା ହେଇଛି। ହଁ, ଡେଲିଭରି ହେଇଗଲା ଅର୍ଡ଼ରଟା। ଦେଖନ୍ତୁ କେତେ ଟଙ୍କା ମିଳିଲା, 34 ଟଙ୍କା ମିଳିଲା, ମାନେ 22 ଟଙ୍କା ମିଳିଲା। ବର୍ଷା ପାଇଁ 12 ଟଙ୍କା ମିଳିଲା, ସେଥିପାଇଁ 24 ମିନିଟ୍ରେ। ବର୍ଷା ହେଉଥିଲା ବୋଲି କ୍ୟାମେରା ଲଗେଇ ନଥିଲି ଭାଇ, କହିଲେ ବିଶ୍ୱାସ କରିନି। ଏବେ ଯାଇଥିଲି ୱାଓ ମୋମୋ ଆଣିବା ପାଇଁ, ପିକଅପ୍ କରିବା ପାଇଁ, ଭାଇ ସାହେବ 30 ମିନିଟ୍ ଲେଟ୍। 32 ଟଙ୍କାର ଅର୍ଡ଼ରକୁ 30 ମିନିଟ୍ ଲେଟ୍। ତାପରେ ଏଇଟା ମୋର ଯିବାର ଅଛି ଝାରପଡ଼ା। ଆଉ ଝାରପଡ଼ା ଆହୁରି କେଉଁଠି ଜାଣିଛନ୍ତି? ରୋଡ଼ ନମ୍ବର 1। ଆଉ ରୋଡ଼ ନମ୍ବର 1କୁ ଗଲେ କ'ଣ ଅବସ୍ଥାଟା ହେବ ସେଇଟା ତ ମୁଁ ଭାବୁଛି ମୋର ଅଡ଼ିଏନ୍ସ ମାନେ ଜାଣିଥିବେ। ହଁ, କିନ୍ତୁ ସତରେ ମୋ ଅଡ଼ିଏନ୍ସ ମାନେ କ'ଣ କହିବି, ମୋ ଅଡ଼ିଏନ୍ସ ମାନେ ଭାବୁଥିବେ କି ଦେବ ଭାଇ ପୁରା କାମ ଭଲ ଭାବରେ କରୁନାହାନ୍ତି, ଏମିତି ସେମିତି। କିନ୍ତୁ ଆରେ ୟାର, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଦେବ ଭାଇ କାମ କରୁନି, କିନ୍ତୁ କାମ କାହିଁ କରୁନି ସେଇଟା କେହି ଭାବିବେନି। ଦେଖନ୍ତୁ, ଦିନ 11ଟାରୁ ଯଦି ଗୋଟେ ପିଲା ଦିନ 11ଟାରୁ ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ, ଆଉ ଯଦି ଅର୍ଡ଼ର ୟାର୍ନିଂ ହେବ 200 ନହେଲେ 250 ହେବ, ତ 250ରୁ ଆପଣ ନିଜେ କୁହନ୍ତୁ, ମୋର ସେଥିରେ ମିନିମମ୍ 100 ଟଙ୍କା ତେଲ ଯାଇଥିବ ଗ୍ୟାରେଣ୍ଟେଡ଼। ଦିନ ଯାହା ବୁଲିଲେ 100 ଟଙ୍କା ନହେଲେ 150 ଟଙ୍କା ନହେଲେ 100 ଟଙ୍କା ପକାନ୍ତୁ। 100 ଟଙ୍କା ପକାଇଲା ପରେ ମୁଁ ଦିନ ଯାକ କିଛି ନା କିଛି ଖାଇବି, 50 ଟଙ୍କା ପକାଇ ଦିଅନ୍ତୁ, 150 ଟଙ୍କା ପଳେଇଲା। ଆଉ କେତେ ଟଙ୍କା ରହିଲା? 100 ଟଙ୍କା। 100 ଟଙ୍କା ପାଇଁ ମୁଁ ଦିନ ମାନେ ଲାଇକ୍ କେତେଟା, ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆ ଘରକୁ ଯାଉଥା, ତା ଘରକୁ ଯାଉଥା, ୟା ଘରକୁ ବୁଲୁଥା, ତା ଘରକୁ ବୁଲୁଥା, ଇଏ ଗାଳି କରୁଥିବ, ସିଏ ଭଲ କହୁଥିବ, ସିଏ ଗାଳି କରୁଥିବ, ଇଏ ଭଲ କହୁଥିବ, ଏମିତି ଦିନ ସାରା ଚାଲିବ। ତ ଭାଇ କାହାକୁ ଭଲ ଲାଗିବ କହିଲେ, ଆପଣ ନିଜେ କୁହନ୍ତୁ। କିନ୍ତୁ ଯାହା ବି ହେଲେ ସହି ସମ୍ଭାଳିବାକୁ ପଡ଼ିବ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଟିକେ ଘରର କାମ ଥିଲା, ଏମିତି ସେମିତି, ତାପରେ ଅର୍ଡ଼ର ଦେଉନଥିଲା, that's Y ମୁଁ ଯାଉନଥିଲି। କିନ୍ତୁ କାଲିଠୁ ଭାଇ, କାଲିଠୁ ଦେଖିବେ କି କେମିତି କ'ଣ କାମ ହେଉଛି ଭାଇ, ଫୁଲ୍ ଡେ ରେଗୁଲାର କାମ ହେବ ଏଥର। ତ ଯେଉଁ ଭିଉଅର୍ସ ମାନେ ଜାଣିନାହାନ୍ତି ଜଗନ୍ନାଥ ନଗର ଝାରପଡ଼ାର ଲେନ୍ 1ଟା କେମିତିକା, ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ ଟିକେ କିଛିଟା ତାର ଝଲକ। ମୋର ତ ଭିଉଅର୍ସ ମାନେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏପଟେ ରାସ୍ତା ଖୋଳା ଚାଲିଛି, ଏପଟେ ରାସ୍ତାର ଭାଇ ମାନେ ଅବସ୍ଥା କିଛି ନାହିଁ, ବୁଝିପାରୁଛନ୍ତି? ଦେଖନ୍ତୁ, ଦେଖନ୍ତୁ ଖାଲି ଟିକେ। ଆଉ ଏମିତି ରାସ୍ତାରେ ଭାଇ ଗାଡ଼ିଟା ଚଲେଇବ, ରିଏଲ୍ ଲାଇକ୍ ଯେମିତି ଆଡ଼ଭେଞ୍ଚର କରନ୍ତିନି କି, ଧରି ନିଅନ୍ତୁ କେଉଁଠି ଗୋଟେ ଅଫରୋଡ଼ିଂ କରୁଛନ୍ତି, ଭାଇ ସାହେବ ଏମିତି ଗାଡ଼ି ଚଲେଇବା ପାଇଁ ପଡ଼ିବ। ଆପଣମାନେ ମୋ ଆଗରେ ଗୋଟେ ଗାଡ଼ି ଯାଉଛି, ସେ ଗାଡ଼ିକି ଦେଖିଲେ ଆପଣ ଜାଣିପାରୁଥିବେ ମାନେ ଗାଡ଼ିଟା କେଉଁ ଟାଇପ୍ର ଚାଲୁଛି। ଆଉ ମୁଁ ତ ଚଲାଉଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ଭାଇ, ରାସ୍ତାର ନା ଲେବଲ୍ ଅଛି ନା କ'ଣ ଅଛି ନା କ'ଣ ଭାଇ, କିଛି ବୋଲେ କିଛି ନାହିଁ। ମୋତେ ଏଇ ଆପାର୍ଟମେଣ୍ଟରେ ଡେଲିଭରିଟା କରିବାର ଅଛି ବୋଧେ ଲାଗୁଛି। ମୋ ମ୍ୟାପ୍ ତ ଦେଖାଉଛି ଏଇଠି ଅର୍ଚିତ ମ୍ୟାମ୍ପେଲ୍ ଅଛି ଗୋଟେ, ଏପଟେ ଅଛି କ'ଣ ଗୋଟେ ଅଛି, ଦେଖିଦେବା କେଉଁ ଆପାର୍ଟମେଣ୍ଟରେ ଆମକୁ ଡେଲିଭରି କରିବାର ଅଛି। ଅର୍ଚିତ ମ୍ୟାମ୍ପେଲ୍ରେ ଆମକୁ ଡେଲିଭରି କରିବାର ଅଛି। ଦେଖନ୍ତୁ, ମୁଁ ରିଚ୍ ଲୋକେସନ୍ ମାରିଦେଲି। ରୋଡ଼ ନମ୍ବର 2, ସେକେଣ୍ଡ ଫ୍ଲୋର୍କୁ ଯିବାର ଅଛି ମୋତେ। ଚାଲ, ଗାଡ଼ିଟାକୁ ଫାଷ୍ଟ ପାର୍କ କରିଦେବା। କେଉଁଠି? ଗାଡ଼ିଟାକୁ ଭିତରେ ହିଁ ପାର୍କ କରିବା, ଆଉ କେଉଁଠି? ମୋମୋ ଧରିକି ଯିବା ଆଉ ସିକ୍ୟୁରିଟି ପାଖରେ ଏଣ୍ଟ୍ରି କରିବା, ତାପରେ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଆମର ବର୍ତ୍ତମାନ ଅର୍ଡ଼ରଟା ଡେଲିଭରି ହେଇଗଲା। ଆମେ ଦେଖିବା ବର୍ତ୍ତମାନ ଆମକୁ କେତେ ଟଙ୍କା ମିଳୁଛି। 4 କିଲୋମିଟର ଆସିଲେ, 4 କିଲୋମିଟର ମିଳିଲା 31 ଟଙ୍କା ଆଉ 30 ମିନିଟ୍ ଲାଗିଗଲା। ଦେଖନ୍ତୁ, 4 କିଲୋମିଟର 31 ଟଙ୍କା ଦେଲା, ଠିକ୍ ଅଛି, କିଛି କଥା ନାହିଁ। ବର୍ଷାରେ ଆମକୁ ରେନ୍ ସର୍ଜ ଦେଲାନି, କିନ୍ତୁ 31 ଟଙ୍କା ଦେଲା, କିନ୍ତୁ 30 ମିନିଟ୍ ଲାଗିଗଲା ନା, ବୁଝିପାରୁଛନ୍ତି ତ? ସେଇଟା ହେଉଛି ପ୍ରୋବ୍ଲେମ୍। ତ ଆମେ ଆସି ପହଞ୍ଚିଗଲେ ଜୁଗାଡ଼ ଜଙ୍କସନ୍ ପାଖରେ। ଦେଖିପାରୁଥିବେ, ଦୁଇଟା ଯାକ ଅର୍ଡ଼ର ରେଡ଼ି ହେଇଛି ନା ନାହିଁ? ଗୋଟେ ଅର୍ଡ଼ର ରେଡ଼ି ହେଇଛି 4084, ଏଇଟା ଯିବାର ଅଛି ମୋତେ ମାଷ୍ଟର କ୍ୟାଣ୍ଟିନ୍, ଖାରବେଳ ନଗର। ସେକେଣ୍ଡ ଅର୍ଡ଼ରଟା ରେଡ଼ି ହେଇନି ବର୍ତ୍ତମାନ। ଏଇଟା ଯିବାର ଅଛି ମୋତେ ଭୋଇନଗର, ଗ୍ରିଡ଼କୋ କଲୋନୀ। ତ ଦୁଇଟା ମୋତେ ଯିବାର ଅଛି ବର୍ତ୍ତମାନ।
ଗୋଟେ ଅର୍ଡ଼ର ରେଡ଼ି ହେଇଛି, ତ ମୁଁ ଭାବୁଛି ଗୋଟେ ଥରେ ଦୁଇଟା ଯାକ ପିକଅପ୍ କରିବା। ଏବେ ଯଦି ଗୋଟେ ଆମେ ପିକଅପ୍ କରୁଛନ୍ତି, ତାହେଲେ ଆମକୁ ଡିଲେ ଦେଖାଇବ। ତ ଏଇଟାକୁ ଆମେ ଅର୍ଡ଼ରଟା ରେଡ଼ି ହେଇଛି, ତ ଆମେ ଏଟାକୁ ବନ୍ଦ କରିଦେବା। ଦୁଇଟା ଯାକ ଅର୍ଡ଼ର ଯେତେବେଳେ ରେଡ଼ି ହେଇଯିବ, ତାପରେ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପୁଣି ଥରେ ଆସି ଜୁଗାଡ଼ ଜଙ୍କସନ୍ ମାନେ ଆସିଯାଇଛି। କିନ୍ତୁ ଆପଣ ତ ଜାଣିଥିବେ କି ଆମର ମଲ୍ଟି ଅର୍ଡ଼ର ଥିଲା। ମଲ୍ଟି ଅର୍ଡ଼ର ଭାଇ ରେଡ଼ି ବି ହେଇନି। ଗୋଟେ ଅର୍ଡ଼ର ରେଡ଼ି ହେଇଛି, ଆଉ ଗୋଟେ ଅର୍ଡ଼ର ରେଡ଼ି ହେବା ପାଇଁ ଅଧଘଣ୍ଟା ଟିକେ ଲେଟ୍ ହେଲାଣି। 20 ମିନିଟ୍ ପାଖାପାଖି ମୁଁ ଏଠି ଆସିକି ଅଲମୋଷ୍ଟ 20 ମିନିଟ୍ ବସିଲିଣି, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। କ'ଣ କରିବା? କିଛି ସମୟ ପରେ ଅର୍ଡ଼ରକୁ ଅପେକ୍ଷା କରିବା, ତାପରେ ଦେଖିବା ଅର୍ଡ଼ରକୁ ପିକଅପ୍ କରିକି ଯିବା ଡେଲିଭରି କରିବା ପାଇଁ, କାହିଁକିନା ମଲ୍ଟି ଅର୍ଡ଼ର ଯେହେତୁ ଦେଇଛି, ଗୋଟେ ଅର୍ଡ଼ର ଆମର ରେଡ଼ି ହେଇଛି, କିନ୍ତୁ ଆଉ ଗୋଟେ ଅର୍ଡ଼ର ରେଡ଼ି ହେଇନି। ଚାଲ ଅପେକ୍ଷା କରିବା ଆଉ। तो पहला ऑर्डर दे दीजिए, हमारा 22 मिनट लेट हुआ है, तो इसकी वजह से आपको पेनल्टी देना पड़ेगा। 4084 दे दो।
4084। ये मेरा लेट नहीं है, आपका लेट हो गया।
मेरा लेट है? अच्छा, तो एक ऑर्डर को हमने पिकअप कर लिया, दूसरा है 1986 दे दो।
1986।
हाँ, तो देगा तभी तो मारेंगे। तो देखो, भैया ने दो नहीं दिया है, लेकिन बोल रहे कि पिकअप मारने के लिए आधा घंटा लेट करके रखा है। चलो, ଆମର ଦୁଇଟା ଯାକ ଅର୍ଡ଼ର ପିକଅପ୍ ହେଇଗଲା। ବର୍ତ୍ତମାନ ଆମକୁ ଯିବାର ଅଛି ଡେଲିଭରି ଲୋକେସନକୁ, ଆଉ ଡେଲିଭରି ଲୋକେସନକୁ ଯାଇ ଅର୍ଡ଼ରଟାକୁ ଡେଲିଭରି କରିବାର ଅଛି। ତାପରେ ଦେଖିବା ଆମର ଅର୍ଡ଼ର ୟାନି କେତେ ଟଙ୍କା ହେଉଛି। ଆଉ ଆମର ତ ଗାଡ଼ି ରହିଲା ସେଇଠି, ଗାଡ଼ି ଭିତରେ ରଖିଦେବା ଅର୍ଡ଼ର ଦୁଇଟାକୁ। ତାପରେ ଯିବା ସିଧା ଆମର ଡେଲିଭରି ଲୋକେସନକୁ, ଆଉ ସେଠି ଯାଇ ଅର୍ଡ଼ରକୁ ଡେଲିଭରି କରିଦେବା। ତ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆସିଛି ଚନ୍ଦ୍ରମା କମ୍ପ୍ଲେକ୍ସ। ଆଉ ଚନ୍ଦ୍ରମା କମ୍ପ୍ଲେକ୍ସର ଏ କେଉଁ ପଟେ ଭାଇ? ଆଚ୍ଛା, ସେଇପଟେ। ଆଚ୍ଛା, ମୁଁ ଭୁଲରେ ଯାଉଥିଲି, କିନ୍ତୁ ଆମର ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ସେ ଆମକୁ ଠିକ୍ ରାସ୍ତା ବତେଇ ଦେଇଛନ୍ତି। That's Y ଆମେ ଯାଇକି ଆରାମସେ ଅର୍ଡ଼ରଟାକୁ ଡେଲିଭରି କରିପାରିବା ଜଲ୍ଦି। ଚାଲ, ଆଉ ଡେରି ନକରି ଅର୍ଡ଼ରଟାକୁ ଡେଲିଭରି କରିବା। ତ ଆମର ଫାର୍ଷ୍ଟ ଅର୍ଡ଼ର ଡେଲିଭରି ହେଇଯାଇଛି। ଆଉ ଏବେ ତ ପଇସା ଦେଖାଇବନି କେତେ ଟଙ୍କା ମିଳିଛି, କିନ୍ତୁ ଆମକୁ କଷ୍ଟମର 30 ଟଙ୍କା ଟିପ୍ସ ଦେଇଥିଲେ, ତ ସେଇଥିପାଇଁ thank you କଷ୍ଟମରକୁ। ସେକେଣ୍ଡ ଲୋକେସନକୁ ମୋତେ ଯିବାର ଅଛି ଭୋଇନଗର। ଭୋଇନଗରରେ ଯିବା ଆଉ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା। ତାପରେ ଦେଖିବା ଅର୍ଡ଼ର ୟାନି କେତେ ଟଙ୍କା ହେଉଛି। ତ ବର୍ତ୍ତମାନ ଆମେ ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରିଦେବା। ନିଅନ୍ତୁ, thank you. ତ ଆମର ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଆମର ଦୁଇଟା ଅର୍ଡ଼ରରେ କେତେ ଟଙ୍କା ୟାର୍ନିଂ ହେଲା, ଆପଣମାନେ ଦେଖନ୍ତୁ। ମୁଁ ଆସିଲି 10 କିଲୋମିଟର, 10 କିଲୋମିଟରରେ ମୋତେ ମିଳିଲା 90 ଟଙ୍କା। 48 ମିନିଟ୍ ଲାଗିଲା। ବର୍ତ୍ତମାନ ତ ଟାଇମ୍ ହେଇଗଲା 9ଟା ପାଖାପାଖି। ମୋତେ ସେ ବ୍ୟାଗ୍ ଆଉ ଟି ସାର୍ଟ ଫଟୋ ମାଗୁଛି, ତ ଚାଲ ମୁଁ ଫଟୋ ଦେଇଦେଉଛି, ତାପରେ କଥା ହେବା। ବହୁତ ଜୋରରେ ବର୍ଷା ହେଉଛି ମୋ ଭାଇ, ଆଉ ବର୍ଷାରେ ମଧ୍ୟ 20 ଟଙ୍କା ପାଇଁ ଡେଲିଭରି କରିବା ପାଇଁ ପଡ଼ୁଛି। ବର୍ଷାରେ ଆମକୁ 10 ଟଙ୍କା 15 ଟଙ୍କା ଦେଉଛି, କିନ୍ତୁ କ'ଣ କରିବା ଭାଇ, ଯେତେବେଳେ ଆମର କର୍ମ ଯେହେତୁ ଆମେ କରୁଛନ୍ତି, ତ ବର୍ଷା ହଉ, ଖରା ହଉ, ଶୀତ ହଉ, ଆମକୁ କରିବା ପାଇଁ ପଡ଼ିବ, କାହିଁକିନା ଲୋକଙ୍କୁ ଖାଇବା ପାଇଁ ଦେଲେ ଆମ ପେଟ ପୁରେ। ତ ସେଇଥିପାଇଁ ଭାଇ ବର୍ଷାରେ ଆମେ ଲୋକଙ୍କୁ, ଲୋକ ହଇରାଣ ନ ହେବେ, ନ ମାନେ ବର୍ଷାରେ ଲୋକ ବାହାରେ ଭିଜିବେ, ସେଇଥିପାଇଁ ଜୋମାଟୋ ଗୋଟେ ଏମିତି ପ୍ଲାଟଫର୍ମ ସାଜିଛି କି ଲୋକ ଘରେ ଥିବେ ଆଉ ଆମର ଭଳିଆ କିଛି ଡେଲିଭରି ବୟ ନେଇକି ତାଙ୍କ ଘରକୁ ଦେବେ ଖାଇବା ପାଇଁ। ଚାଲ, ଆମର ତ ଚାଲିଛି ଏମିତି, ଆମେ ବର୍ଷାରେ ମଧ୍ୟ ଡେଲିଭରି କରୁଛୁ, ଖରାରେ ମଧ୍ୟ ଡେଲିଭରି କରୁଛୁ, ଆଉ ଆମକୁ ମିଳୁଛି 10 ଟଙ୍କା 15 ଟଙ୍କା ଏମିତି ସବୁ ମିଳୁଛି। ଆଉ ମୁଁ ଆସିଛି ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ସ୍ୱସ୍ତି ଗ୍ରାଉଣ୍ଡ ପାଖକୁ, ଆଉ ଅର୍ଡ଼ରଟା ଯେହେତୁ ଡେଲିଭରି ଟିକେ ଅଛି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ କ'ଣ କରିବା ଭାଇ, ଏଇ ତ ଆମର ଡେଲିଭରି ଲାଇଫ୍। ଆଉ ବର୍ଷା ହଉ ଖରା ହଉ, ଆମକୁ ଭାଇ ଖାତିର କରିବାନି, ଲୋକଙ୍କୁ ପେଟ ପୁରେଇଲେ ଆମର ପେଟ ପୁରିବ। ସେଇଥିପାଇଁ ବର୍ଷାରେ ମଧ୍ୟ ଆମେ ନେଇକି ଲୋକଙ୍କୁ ଡେଲିଭରି କରିବା, ଯାହାଫଳରେ ଆମେ ବି ଖାଇପାରିବା ଦୁଇ ମୁଠା ଭଲ ଭାବରେ। ଚାଲନ୍ତୁ, ଆମର ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା ବର୍ତ୍ତମାନ। ଆମର ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା, ଆମେ ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। ହଁ, କ'ଣ ଖାଇବୁ? ପରଟା ତରକାରୀ ଖାଇବୁ? ଭାଇ, ମୋ ପାଖରେ ଏତେ ପଇସା ନାହିଁ, ତତେ ଗୋଟେ କ'ଣ ଦେବି ଗୋଟେ କେଉଁଠି। ଚାଲ, ମୁଁ ତୋ ପାଇଁ ଗୋଟେ କିଛି ଗୋଟେ ନେଇକି ଆସୁଛି, ହେଲା? ପରଟା ତରକାରୀ ଭାଇ, ମୋ ପାଖରେ ପଇସା ନାହିଁ। ତରକାରୀ କେତେ ଟଙ୍କା ଜାଣିଛ? 200 ଟଙ୍କା ତରକାରୀ। ଆଉ କେତେ ଟଙ୍କା ତରକାରୀ? ହଁ, 50 ଟଙ୍କା। ଭାଇ, 50 ଟଙ୍କା ପାଇଁ ମୋତେ କେତେ ଘଣ୍ଟା କାମ କରିବା ପାଇଁ ପଡ଼ିବ ଜାଣିଛୁ? ହଁ, 50 ଟଙ୍କା ପାଇଁ ମୋତେ କେତେ ଘଣ୍ଟା କାମ କରିବା ପାଇଁ ଯୋଉଠି ଜାଣିବ? ହଉ, ମୁଁ ତୋ ଟିକେ ଟେନସନ୍ କରେନି, ବଟ୍ ମୁଁ ତୋତେ କିଛି ଗୋଟେ ଖାଇବା ପାଇଁ ଦେବି। ଆରେ ଭାଇ, ମୁଁ ଡେଲିଭରି କରୁଛି, ମୋର ଇନକମ୍ ବି ସେତିକି ଟଙ୍କା ହେଉନି ତୁ ଯେତିକି କହୁଛୁ, ବୁଝିପାରୁଛୁ ତ? ହେଁ, କ'ଣ? ମୁଁ ଆସିବି, ମୁଁ ନହେଲେ ମୋ ଗାଡ଼ି ଏଠି ଥାଉ, ମୁଁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଧରିକି ଆସୁଛି ତୋ ପାଇଁ। ଆଉ କ'ଣ ଖାଇବୁ? ହେଁ ଭାଇ, ତୁ ଖଜୁରୀ ଖାଇବୁ? ଖଜୁରୀ ଭାଇ, ମୋ ପାଖରେ ଏତେ ପଇସା ନାହିଁ। ବ୍ୟାଗରେ ଅର୍ଡ଼ର ଅଛି ଲୋକଙ୍କରଟା, ମୁଁ ଲୋକଙ୍କୁ ନେଇକି ଦେବି ଖାଇବା ପାଇଁ, ମୁଁ ନିଜ ଖାଏନି।
ମୁଁ ଲୋକକୁ ହଁ, ଏଇଟା କିଛି ନାହିଁ, ଏଇଟା କ୍ୟାମେରା ଲାଗିଛି।
ବୁଲେଇଲା ବୁଲେଇଲା।
ଏଇଟା ସେଇ ରାସ୍ତାରେ ଯେଉଁ ଯାଉଛନ୍ତି ଲୋକମାନଙ୍କୁ ଦେଖିବା ପାଇଁ। ମୁଁ ଯେଉଁ ଅର୍ଡ଼ର ଆଣିଲି, ଏଇଟା ମୁଁ ଖାଇବିନି, ଏଇଟା ମୁଁ ଅଲଗା ଲୋକକୁ ଦେବି ନେଇକିରି। ଏଇଟା ମୁଁ ଅଲଗା ଲୋକକୁ ଦେଲେ ମୋତେ 20 ଟଙ୍କା ମିଳିବ। ଆଉ ମୁଁ 50 ଟଙ୍କା। ମୁଁ ଆସ, ଖାଇବୁ ଯଦି ଆସ, ମୁଁ କିଛି ଗୋଟେ ବିସ୍କେଟ୍ କିଣିଦେବି, ଖାଇଦେବୁ। ଆରେ ଭାଇ, ତୁ ବିସ୍କେଟ୍ ଖାଇବୁନି ଆଉ କ'ଣ ଖାଇବୁ କହ? ତୋ ଦେଖେ, ମୋର ଅର୍ଡ଼ର ୟାର୍ନିଂ ହେଉଛି 20 ଟଙ୍କା। ଭାଇ, ଆପଣ ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ଡେଲିଭରି କରୁଛି, ଏ ପିଲା ପାଇଁ ମୁଁ 60 ଟଙ୍କାରେ ଖାଇବା କେମିତି ଦେବି କହ? ହଁ, ମୁଁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଆଣିଦେବି ଯଦି କୁହ। ହଁ, ଆଉ କ'ଣ ଖାଇବି? ନହେଲେ 10 ଟଙ୍କା ଦେଇଦେବି। 30 ଟଙ୍କା ଭାଇ ମୋ ପାଖରେ ନାହିଁ, 10 ଟଙ୍କା ହିଁ ହେବ। ଦେଖ, ପଇସା ଦେବନି ବୋଲି କହୁଛନ୍ତି ପିଲାମାନେ। ଭାଇ, ମୁଁ ଡେଲିଭରି କରୁଛି, ବୁଝିପାରୁଛୁ? ମୁଁ ତୋତେ ଦେଇଦେବି, ଖାଇବୁ ଯଦି ବିସ୍କେଟ୍ ଆଣିଦେବି, ଖାଇବୁ କହ। 10 ଟଙ୍କା ଦେବି? ହଉ, ମୁଁ ତୋତେ ଦେଉଛି ରହ। ସେଗୁଡ଼ା କିଛି କରନି, ସେଗୁଡ଼ା କିଛି କରନି। ମୁଁ ତୋତେ ଦେଖ, ତୋତେ ମୁଁ ଦେଉଛି 10 ଟଙ୍କା, ହେଲା?
10 ଟଙ୍କା ଦିଅନି।
ନିଅ, ଧ, ଏଇଟା ଗୋଟେ 5, ଏଇଟା ଗୋଟେ 5, କେତେ ହେଲା? ହଁ, ତୁ ସେ 10 ଟଙ୍କା ଖାଇଦେବୁ।
ମତେ ଆଉ କଣ ଦିଅ ମତେ।
ଭାଇ, ଆଉ କ'ଣ ଦେବି କହ? ଭାଇରେ, ଏ ଅର୍ଡ଼ର ମୋର ନାହିଁ, ମୁଁ ଏଇଟା ଲୋକକୁ ନେବି ଖାଇବା ପାଇଁ। ପାଗଳ, ଇଆଡ଼େ ଆସ, ଚାଲ। ମୁଁ ତୋତେ ଡେଲିଭରି କରିବା ପାଇଁ ତୋତେ ଦେଲି ନା ନାହିଁ? 10 ଟଙ୍କା ଦେଲି ନା ନାହିଁ? ଆଉ ସେ 10 ଟଙ୍କା ନେଇକି ଯାଇକି ବିସ୍କେଟ୍ ଖା, ଚାଲ। ଭାଇ, ଏ ଗୋଟେ ପାଗଳ ଛୁଆ ଗୋଟେ, ବୁଝିପାରୁଛନ୍ତି ଭାଇ? ମୁଁ ଗୋଟେ ଅର୍ଡ଼ରକୁ ଗୋଟେ ପିଲାଟାକୁ ଦେଲି ଭାଇ, ସେ ମୋତେ ଖାଲି କହୁଛି, ଭାଇ ମୋତେ ବିରିୟାନୀ ଦେ ଖାଇବି, ମୁଁ ଏଇଟା ଖାଇବି, ସେଇଟା ଖାଇବି। ଭାଇ, ଆମେ ନିଜେ ଖାଇପାରୁନୁ, ବୁଝିପାରୁଛନ୍ତି ତ? ଆମେ ତାଙ୍କୁ କେମିତି ଦେବା ଭାଇ? କିନ୍ତୁ ଆକ୍ଚୁଆଲି ହେଲ୍ପ କରିବା ଦରକାର, ବଟ୍ ଭାଇ ଏତେ ପଇସା ମୋ ପାଖରେ ନାହିଁ ଯେତିକି ପଇସା ମୁଁ ସେଇ ଛୋଟ ଛୁଆକୁ ଦେଇପାରିବି। ଭାଇ, ମୁଁ ତାଙ୍କୁ କହିଲି କିଛି ବିସ୍କେଟ୍ ଫିସ୍କେଟ୍ ଖାଇବୁ ଯଦି କହ, ମୁଁ ଆଣିଦେବି। ନାଇଁ, ମୁଁ ବିସ୍କେଟ୍ ଖାଇବିନି, ନାଇଁ ମୁଁ ଖାଇବିନି, ମୁଁ ପରଟା ତରକାରୀ ଖାଇବି। ଭାଇ, ପରଟା ତରକାରୀ ପାଇଁ ଭାଇ ମୋର ଇନକମ୍ ନିଜର ବି ସେତିକି ହେଇପାରିନି ଭାଇ, ସତ କଥା ଯଦି କହିବି, ବୁଝିପାରୁଛନ୍ତି ଭାଇ? ତ ଯେଉଁମାନେ ଭାଇ ଦେଖୁଛନ୍ତି ଭିଡ଼ିଓଟା, ତାହେଲେ ସରି ଭାଇ, କାହିଁକିନା ମୁଁ ଗୋଟେ ଛୋଟ ଛୁଆକୁ ଖାଇବା ପାଇଁ ଦେଇପାରିଲିନି। ଏଇ ଛୋଟ ଛୁଆଟା ଏଠି ବୁଲୁଛି, ମୋର ଲୋକେସନ୍ କୁଆଡ଼େ ଅଛି ମୁଁ ବି ଜାଣିନି। ଦେଖନ୍ତୁ ତ, ମୁଁ ସେ ହଉ, ଖୁସି ହେଲା, ଖୁସି ତ? ହଉ ଚାଲ, ମୁଁ ଆସୁଛି। ଭାଇ ଦେଖ, ସେଇ ଛୋଟ ଛୁଆ ମୋତେ ମାଗିଲା ଖାଇବା ପାଇଁ, ମୁଁ ଦେଲା ପରେ ସେଇ ଭାଇ ନ ଖାଇକିରି ପଇସା ଧରିକି ଏନ୍ଜୟ କରୁଛି ଭାଇ, ବୁଝିପାରୁଛ ତ? ଆଉ କ'ଣ କହିବା ଭାଇ, ଛାଡ଼, ଛୋଟ ଛୁଆଟା। ଆକ୍ଚୁଆଲି ଭାଇ ମୋତେ ଟିକେ କ୍ଷମା କରିଦେବେ, କାହିଁକି ନା ସେଇ ଗୋଟେ ଛୋଟ ଛୁଆ ମୋତେ ଖାଇବା ପାଇଁ ମାଗିଲା, ବଟ୍ ମୋର ବର୍ତ୍ତମାନ ଏମିତି ହାଲତ କି ମୁଁ ତାଙ୍କୁ ବି, ମାନେ ସେଇ ଛୋଟ ଛୁଆଟାକୁ ବି ଖାଇବା ପାଇଁ ଦେଇପାରିଲିନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ଭାଇ 10 ଟଙ୍କା 20 ଟଙ୍କା ଭିତରେ କିଛି ଗୋଟେ ବିସ୍କେଟ୍ ଫିସ୍କେଟ୍ ଖାଇଦେ। ତ ମନା କଲା, ଭାଇ ନାଇଁ ମୁଁ ବିସ୍କେଟ୍ ଖାଇବିନି। ଆରେ ଭାଇ, ମାନେ ମୁଁ ତାଙ୍କୁ ବୁଝେଇଲି କି ଆକ୍ଚୁଆଲି ମୁଁ ଗୋଟେ, ସେ ତ ବୁଝିବନି, ମୁଁ ବି ଜାଣିଛି ସେ ଗୋଟେ ଛୋଟ ଛୁଆ କ'ଣ ହିଁ ଜାଣିବ ମୁଁ କ'ଣ କାମ କରୁଛି କ'ଣ ନାହିଁ। ବଟ୍ ଭାଇ ମୋ ପାଖରେ ଆକ୍ଚୁଆଲି ମାନେ ମୋ ପାଖରେ ବି ପଇସା ନଥିଲା କି, ମାନେ ବୁଝିପାରୁଛନ୍ତି ତ? ଆଉ ଏତେ ମୁଁ ତ ଆପଣ ଜାଣିଛନ୍ତି ପଇସା ପତ୍ର ଭାଇ ବହୁତ କମ୍ ଥିଲା। That's Y ମୁଁ ତାଙ୍କୁ କହିଲି କି ଗୋଟେ ବିସ୍କେଟ୍, ସେ ମୋତେ କହିଲେ ନାଇଁ ଭାଇ ମୁଁ ଏଇଟା ପରଟା ଖାଇବି, ପରଟା ତରକାରୀ ଖାଇବି। ତ ଭାଇ ଆପଣ ତ ଜାଣିଛନ୍ତି ଗୋଟେ ତରକାରୀ ଗୋଟେ ପରଟା ଆଣିବ ବୋଲେ ମିନିମମ୍ 100 ଟଙ୍କା ଦରକାର, ତ ବୁଝିପାରୁଛନ୍ତି ତ? ଆକ୍ଚୁଆଲି ଦେଖନ୍ତୁ, ପଇସାଟା ମ୍ୟାଟର୍ ନୁହଁ, ବଟ୍ ମୋତେ ଦେବାର ଥିଲା, କିନ୍ତୁ ଭାଇ ଦେଇପାରିଲିନି। ତ ସେ ସମସ୍ତଙ୍କୁ ଭାଇ ମୋ ତରଫରୁ ସରି, ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ମୋ ଦ୍ୱାରା ଯାହା ହେଇପାରିଲା ଭାଇ ମୁଁ ସେତିକି ଡୋନେଟ୍ କରିଦେଲି। ଡୋନେଟ୍ ତ ନୁହଁ କି ସାହାଯ୍ୟ କଲି ଭାଇ, ମୁଁ ତାଙ୍କୁ ବିସ୍କେଟ୍ ଆଣିବା ପାଇଁ ଦେଲି, ସେ ବାରମ୍ବାର ମନା କଲେ, କହିଲେ ହଉ ଠିକ୍ ଅଛି, ଲାଷ୍ଟରେ ମୋତେ କହିଲେ ନହେଲେ ପଇସା ଦେଇଦିଅ। ତାପରେ ମୁଁ ଭାଇ ତାଙ୍କୁ ପଇସା ଦେଇଦେଲି ଟିକେ। ଏଠି ଗୋଟେ କ'ଣ ଝଗଡ଼ା ହେଲାଣି, କ'ଣ ହେଇଛି ଭାଇ? ଏଠି ଦେଖନ୍ତୁ, ଏଠି ଗୋଟେ କିଛି ଝଗଡ଼ା ହେଇଛି, କେହି ଗୋଟେ ବ୍ରେକ୍ ମାରିଦେଲେ, କ'ଣ ହେଇଗଲା ହେଲା ଭାଇ। ଲୋକ ଅଟୋବାଲାକୁ ବାଇକ୍ ବାଲା ଭାଇ କ'ଣ କହିବ, ଅଟୋବାଲାର ଭୁଲ ନଥିବ ଅଟୋବାଲାକୁ ଗାଳି କରିବେ, ବାଇକ୍ ବାଲାର ଭୁଲ ନଥିବ ବାଇକ୍ ବାଲାକୁ ଲୋକ ଗାଳି କରିବେ। ଏମିତି ଭାଇ ଆମ ଓଡ଼ିଶାର ସିଚୁଏସନ୍ ଏମିତି। ଆଉ ହଉ, ଆଉ କ'ଣ କରିବା? ସେ ଲୋକକୁ ଟିକେ ପଚାରିବା କି କ'ଣ ହେଇଛି? ଚାଲ, ସେ ଲୋକ ସେ ପଳେଇଯିବ ବା, ସେ ଲୋକଟା ପଳେଇଗଲା, ନହେଲେ ତାଙ୍କୁ ପଚାରିଥାନ୍ତେ। ସେ ଏପଟେ ପଳେଇଯିବ ନା, ଆମେ ସିଧା ଯିବାକୁ ପଡ଼ିବ। ଆମେ ଭାଇ ଯଦି ଭିଡ଼ିଓ ଚକରେ ରହିବା ତ ଆମେ ଅର୍ଡ଼ର କ'ଣ କାଲି ମାରିବା ନା କ'ଣ? ନା, ଆମେ ଯିବା ଅର୍ଡ଼ରକୁ ମାରିବା ଫାଷ୍ଟ, ତାପରେ କାହିଁକିନା ଅର୍ଡ଼ର ଦ୍ୱାରା ଆମ ପେଟ ମାନେ ଚଳେ, ବୁଝିପାରୁଛନ୍ତି ତ? ଆମ ପେଟ ପୁରେ ଅର୍ଡ଼ର ଦ୍ୱାରା, ନା କି କେଉଁଠି ଭିଡ଼ିଓ ବନିଲେ ପେଟ ପୁରେ, ବୁଝିପାରୁଛନ୍ତି ତ? ଆଉ ଆମର କର୍ମକୁ କେତେବେଳେ ହେଳା ନାହିଁ ଭାଇ, କର୍ମକୁ କେତେବେଳେ ହେଳା କଲେ ଆମର ମାନେ ଲାଇକ୍ ବେଳା ବୁଡ଼ିଯିବ। ଚାଲ, ଆଉ ଡେରି ନ କରିବା, ସିଧା ଯିବା, ଅର୍ଡ଼ରକୁ ଡେଲିଭରି କରିବା। ଭାଇ ଦେଖନ୍ତୁ କେମିତି ବର୍ଷାରେ ବି ପୁରା ଡେଲିଭରି କରୁଛି ଭାଇ। ଦେଖନ୍ତୁ କେତେ ସାରା ବର୍ଷା ହେଉଛି, ବର୍ଷାରେ ମଧ୍ୟ ବର୍ଷାକୁ ଖାତିର ନ କରି ଡେଲିଭରି କରୁଛୁ। ବର୍ତ୍ତମାନ ଦେଖନ୍ତୁ, ମୋ ଗାଡ଼ି ବି ସେଠି ଅଛି। ଦେଖନ୍ତୁ, ବର୍ଷାରେ କେତେ ଜୋରରେ ବର୍ଷା ହେଉଛି ଆଉ ଡେଲିଭରି କରିବା ପାଇଁ ମୁଁ ଆସିଛି। କିନ୍ତୁ ଭାଇ, ଯଦି କହିବା ଲୋକ ଭାଇ, ବର୍ଷାରେ ଆମେ ଡେଲିଭରି କରୁଛୁ, ଲୋକ କେହି ଗୋଟେ thank you ବି କହୁନାହାନ୍ତି ଭାଇ। ଓଲଟା ଆହୁରି କହୁଛନ୍ତି, କାହିଁକି ଏଇଟା ଓଦା ହେଇଗଲା, କାହିଁକି ଏଇଟା ଖରାପ ହେଇଗଲା। କାହିଁକିନା ଲୋକ ଜାଣିବା ଦରକାର କି ଗୋଟେ ପିଲା ଏତେ ବର୍ଷାରେ ଯାଉଛି। ଦେଖନ୍ତୁ, ଏତେ ବର୍ଷାଟା ଖାଲି ଦେଖନ୍ତୁ କେଉଁ ଟାଇପ୍ର ହେଉଛି। ବର୍ଷାରେ ଧରି ନିଅନ୍ତୁ ଆମର ବ୍ୟାଗ୍ରେ ସିନା, ଦେଖନ୍ତୁ, ବ୍ୟାଗ୍ ଅଛି, ବ୍ୟାଗ୍ଟା ସିନା ୱାଟର ପ୍ରୁଫ୍, କିନ୍ତୁ ଦେଖନ୍ତୁ, ଆମେ ଧରି ନିଅନ୍ତୁ ହୋଟେଲରୁ ଧରିକି ଯିବା, ହୋଟେଲରୁ ବ୍ୟାଗ୍ରେ ରଖିବା ଗାଡ଼ିରେ, ତ ସେତିକି ଟାଇମ୍ରେ କିଛିଟା ମାନେ ଲାଇକ୍ ଯେଉଁ କାଗଜ ଯାହା ଦେଉଛନ୍ତି ବର୍ଗର ହଉ, ତ ସେଗୁଡ଼ା ବି ଟିକେ ଭାଇ ଯଦି ପାଣି ପଡ଼ିକି ଟିକେ ଖରାପ ହେଇଯାଇଥିବ, ଲୋକ ଆମକୁ ପଚାରୁଛନ୍ତି କି ଖରାପ କାହିଁକି ହେଲା ଭାଇ। ଏମିତି ସେମିତି ଭାଇ ଦୁନିଆ କଥା ଭାଇ। ଆଉ ଜୋମାଟୋରେ କାମ କରିବାଟା ଭାଇ ଏତେ ସହଜ ନାହିଁ। ଖରା, ବର୍ଷା, ଶୀତରୁ କାମ କରିବେ, ଯଦି ସହି ସମ୍ଭାଳିକି କରିପାରିବେ, ତାହେଲେ ହିଁ ଯାଇ ଜୋମାଟୋରେ କରିପାରିବେ। ତ ଆଜି ଦେଖନ୍ତୁ, ଆଜି ମୁଁ ଲଗ୍ଇନ୍ କରିଥିଲି 5:30ରେ ଆଉ ବର୍ତ୍ତମାନ ଟାଇମ୍ ହେଲା 11:30। 11:30 ପାଖାପାଖି ହେଇଗଲାଣି ଟାଇମ୍। ମୋର ଅର୍ଡ଼ର ଟୋଟାଲ୍ ପୁରା ଡ୍ୟୁଟି ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖିବାର ମତଲବ କି ଭାଇ, ଦେଖନ୍ତୁ, ବର୍ଷା ଏତେ ହେଉଛି, କିନ୍ତୁ ଲୋକମାନେ ଖରାପ କହୁଛନ୍ତି ଜୋମାଟୋ ଡେଲିଭରି ବୟକୁ। ଆଉ ଲୋକ ଗୋଟେ ଲୋକ ଭାଇ କେହି ରେସପେକ୍ଟ ବି ମାନେ ଟଙ୍କାକାର ବି ରେସପେକ୍ଟ କରି କରୁନାହାନ୍ତି। ଏତେ ବର୍ଷାରେ ଗୋଟେ ପିଲା ଯାଉଛି, ଗୋଟେ ମାନେ ବର୍ଷାରେ ଓଦା ହେଇ ଯାଉଛି ଗୋଟେ 10 ଟଙ୍କା 15 ଟଙ୍କା ପାଇଁ, ଭାଇ ତାଙ୍କୁ କେହି ଟିକେ thanks ବି କହିବା ବଦଳରେ ଭାଇ ଓଲଟା ଗାଳି କରୁଛନ୍ତି ଲୋକମାନେ। ଚାଲ, କିଛି କଥା ନାହିଁ ଭାଇ। ଆଜି ଦିନ ସାରା ତ ଆପଣ ତ ଜାଣିଥିବେ, ମୁଁ ଦିନ ସାରା ରୁମ୍ରେ ଗାଧୁଆ ଦେଇକିରି ଏମିତି ଏମିତି ହେଇକି ଦିନ କଟିଗଲା। ତାପରେ ଭାଇ ଇଭିନିଂରେ ମୁଁ ଡ୍ୟୁଟିରେ ଆସିଲି। ମୁଁ ଦିନ ବେଳେ ଡ୍ୟୁଟି ଏଇଥିପାଇଁ ଆସୁନି, କାହିଁକିନା ବର୍ଷାରେ ଭାଇ ଭିଜିବା। ଏବେ ଦେଖନ୍ତୁ, ମୁଁ 5:30ରୁ 11ଟା ହେଲାଣି, ମୋତେ ବର୍ଷା ପାଇଁ ମିଳିଛି ସବୁ 60 ଟଙ୍କା। ତ 60 ଟଙ୍କା ପାଇଁ ଭାଇ ଆମେ ପୁରା ଦିନ ଯାକ ମାନେ ବର୍ଷାରେ ଦେହ ଖରାପ ହେଲେ ସେ 60 ଟଙ୍କା ପଳେଇଯିବ, ଆପଣ ଜାଣିଛନ୍ତି ଭଲ ଭାବରେ। ଚାଲ, କିଛି କଥା ନାହିଁ। ଆଜି ଯଦି କହିବା, ଆଜି ଆମେ ଲଗ୍ଇନ୍ କଲେ 5:30 ଆଉ 11:30, 5-6 ଘଣ୍ଟା ଲଗ୍ଇନ୍ କଲେ, 6 ଘଣ୍ଟାରେ 500 ଟଙ୍କା ୟର୍ନିଂ ହେଇଯାଇଛି। ତ 500 ଟଙ୍କାରୁ ଆମକୁ ଟିପ୍ସ ମିଳିଛି 50 ଟଙ୍କା, ସର୍ଟସ୍ ମିଳିକି ଟୋଟାଲ୍ ହେଇଯାଇଛି 550 ପାଖାପାଖି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।